ଦିନକ_ପରେ_ରଙ୍ଗର_ପର୍ବ ହୋଲି। ଏଥିପାଇଁ କଟକ ସହରର ହୋଲସେଲ ଓ ଖୁଚୁରା ବଜାରରେ ଲାଗିଛି ଭଳିକି ଭଳି ହୋଲି ସାମଗ୍ରୀର ପସରା। ପିଚକାରୀ, ବେଲୁନ, ମୁଖା, ଚୁଟି, ଆହୁରି କେତେ କ'ଣ। ଆଉ ଏହାକୁ କିଣି ନେଉଛନ୍ତି ଲୋକେ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ହୋଲି ଖେଳିବା ପାଇଁ ଲୋକଙ୍କ ଭିତରେ ଢେର ଉତ୍ସାହ ରହିଛି। ଫଳରେ ଚଳିତ ବର୍ଷ କଟକରେ ରଙ୍ଗ ଏବଂ ଅନ୍ୟାନ୍ୟ ସାମଗ୍ରୀର ବ୍ୟବସାୟ ଭଲ ହେଉଛି ବୋଲି କହିଛନ୍ତି ବ୍ୟବସାୟୀ। ବିଶେଷ କରି ନୂଆ ନୂଆ ହର୍ବାଲ ହୋଲି ସହ ଅବିର ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ। ଚଳିତ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ମୁଖାର ବେଶ୍ ଚାହିଦା ରହିଛି।
ଏବେ କ'ଣ ହୋଲି ପାଇଁ ତ ଆସିଥିଲୁ, ଝିଅର ପସନ୍ଦ ହେଲା ଏଇଠି ପିଚକାରୀ, ସେଇଟାକୁ ନେଇକି ଯାଉଛୁ। ବାକି କଲର୍ ଫଲର୍ ତ ଆଜିକାଲି ତ ସବୁ ଅର୍ଗାନିକ୍ କଲର୍ ଉପରେ ସମସ୍ତେ ଇଏ କରୁଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ସ୍କିନ୍ ଡିଜିଜ୍ ଏଗୁଡ଼ାକ ହେଉଛି। ସେଥିପାଇଁ ହର୍ବାଲ୍ କଲର୍ସ ଗୁଡ଼ାକ ଦେଖିକି ଏଗୁଡ଼ାକ ସବୁ ଅକେଜନାଲ୍। ଏଗୁଡ଼ାକ ତ ସେମାନେ ଯଦି ଇନଭେଷ୍ଟମେଣ୍ଟ କରିବେ 100% ତ ସେମାନଙ୍କର କେବେ ବିକ୍ରି ହେବନି, ତ ସେଇଟାକୁ ତାଙ୍କ ମାର୍ଜିନ୍ ରଖିକି ଦେବେ। କାରଣ 50% ବିକ୍ରି କରିକି ବାକି 50% ଫୋପଡ଼ା ହେବ ତାଙ୍କର।
ମୁଁ ତ ବହୁତ ଖୁସି ଅଛି, ଆମ ଆପାର୍ଟମେଣ୍ଟରେ ଖେଳା ବି ହବ, ତ ମୁଁ ସେଇଥିପାଇଁ କିଣିବାକୁ ଆସିଛି। ଆଉ ମୋତେ ପିଚକାରି ବହୁତ ପସନ୍ଦ ଆସେ। ରଙ୍ଗ ଏମିତି କିଛି ନାହିଁ, ଆମେ କିଣିଦେବୁ। କଲର୍ ପଶେଇକି କଲର୍ ପାଣି ମିକ୍ସ କରିବୁ ଆମେ, ତାପରେ ଏମିତି କରିକି ପୁରା ପଶେଇବୁ। ଆମ ପାପା, ଆମ ଭଉଣୀ, ମାମା, ମୁଁ ସବୁ ଆମେ ପୁରା ସେଲିବ୍ରେଟ୍ କରିବୁ।
ସେପଟେ ହୋଲିକୁ ନେଇ ରାଜଧାନୀବାସୀ ବି ବେଶ୍ ଉତ୍ସାହିତ ଅଛନ୍ତି। ବର୍ଷକୁ ଥରେ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ବ୍ୟସ୍ତ। ହୋଲି ରଙ୍ଗ କିଣିବା ପାଇଁ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଅବିର ରଙ୍ଗର କିଲୋ 150 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି। ରାସାୟନିକ ରଙ୍ଗ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ କେବଳ ଅବିର ଓ ହର୍ବାଲ ରଙ୍ଗ କିଣିନେଉଛନ୍ତି ଗ୍ରାହକ। ଅନ୍ୟପଟେ ରାସାୟନିକ ରଙ୍ଗର ବ୍ୟବହାର ନକରି ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି।
ବ୍ୟବସାୟୀ ଯାହା ଯେମିତି ଗୋଟେ ଚାଲିଛି ଠିକ୍ଠାକ୍ ସବୁ। ତାପରେ ବହୁତ ଦୋକାନ କଟକ ଟାଉନରେ ଏମିତି ଦେଖିବାକୁ ଗଲେ 1000 ଭଳିଆ ଦୋକାନ ହେବ। ସମସ୍ତେ ସମସ୍ତେ ଏରିଆରେ ଯେମିତି ବସିଛନ୍ତି କରିକି ଯିଏ ଯେଉଁଠି ପାଉଛନ୍ତି କିଣୁଛନ୍ତି। ଚାହିଦା ପ୍ରାୟ ଅବିର ଉପରେ ବହୁତ ଚାହିଦା, ଯେଉଁଟାକି ସେଣ୍ଟେଡ଼ ଅବିର ଲୋକ ଆଉ ଭଲ ପାଉନାହାନ୍ତି। ଏଇ ଯେଉଁ କଲରଫୁଲ୍ ଇଏ କରିବା, ଯଦି ହର୍ବାଲରେ ଅଛି ତ ଲୋକ କିଛି ଆକ୍ସେପ୍ଟ କରୁଛନ୍ତି, ନହେଲେ ନାହିଁ। ଏଇସବୁ ଅବିର ଫବିର ନେଇକି ଖେଳୁଛନ୍ତି।
ପ୍ରଥମେ ଆମେ ଜାଣିବା ଦରକାର ଯେ ଆମେ କେଉଁ ରଙ୍ଗ ଖେଳିବା। ଦୁଇ ପ୍ରକାର ରଙ୍ଗ ଆସୁଛି, ଗୋଟେ ହେଲା ରାସାୟନିକ ରଙ୍ଗ, ଆଉ ଗୋଟେ ହେଲା ଆମର ଯେଉଁ ନ୍ୟାଚୁରାଲ୍ କଲର୍ ଯେଉଁଟା ଆମେ କହୁଛୁ ବା ଜୈବିକ କଲର୍। ଯେଉଁ ଗଛ ପତ୍ରରୁ ଯେଉଁ କଲର୍ ଗୁଡ଼ା ତିଆରି ହେଉଛି ସେଇଟା ରିଲେଟିଭଲି ସେଫ୍। ଆଜିକାଲି ଆପଣ ଯେତେବେଳେ ରଙ୍ଗ କିଣିବା ପାଇଁ ଦେଖିବେ, ତା ଉପରେ ଟ୍ୟାଗ୍ରେ ଲେଖା ହେଇଥିବ ଏଇଟା ରାସାୟନିକ କଲର୍ ନା ଜୈବିକ କଲର୍। ତେଣୁ ଯେତେ ପାରିବେ ଆପଣ ନ୍ୟାଚୁରାଲ୍ କଲର୍ ୟୁଜ୍ କରନ୍ତୁ, ସେଇଟା ଆପଣଙ୍କ ସ୍କିନ୍ ପାଇଁ କ୍ଷତିକାରକ ନୁହେଁ। ରାସାୟନିକ କଲର୍ରେ କ'ଣ ହୁଏ, ବିଭିନ୍ନ ପ୍ରକାର ଯେଉଁ କଲର୍ ଅଛି ସେଥିରେ ମର୍କ୍ୟୁରୀ, ଲେଡ୍, ଆଇରନ୍ ଏସବୁ ଜିନିଷ ଯେଉଁ ରାସାୟନିକ ପଦାର୍ଥ ଅଛି ସେଇଟା ସ୍କିନ୍କୁ ଡ୍ୟାମେଜ୍ କରେ, ଆଉ ବେଳେବେଳେ ଆବଜର୍ପସନ୍ ହେଇକି ଆପଣଙ୍କର ହାର୍ଟ, କିଡ଼ନୀ, ଲଙ୍ଗସ୍ ସବୁ ଅଙ୍ଗକୁ ମଧ୍ୟ କିଛି କିଛି ପ୍ରଭାବ ପକାଇଥାଏ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।